ସୁପ୍ରଭାତ ପିଲାମାନେ। ବାର୍ଷିକ ପରୀକ୍ଷା ନିମନ୍ତେ ଆମର କିଛି ପ୍ରଶ୍ନ ଅଛି ଆଲୋଚନା କରିବା ପାଇଁ। ଏ ପ୍ରଶ୍ନ ପୁରା ସହଜ, ତମକୁ କରିବା ପାଇଁ କଷ୍ଟ ଲାଗେ, ପୁରା ସହଜ। ଆମେ ସାନ ବଡ଼ ସମାନ ଚିହ୍ନ ବସେଇବା। ଦେଖିବା ଆମର ବାମ ହାତରେ ଆଙ୍ଗୁଠି କେତେ? 5। ଆଉ ଡାହାଣ ହାତରେ ଆଙ୍ଗୁଠି କେତେ? 5। ଦୁଇ ହାତର ଆଙ୍ଗୁଠି ସଂଖ୍ୟା ସମାନ ନା ନାହିଁ? ସମାନ କଣ ବୁଝିପାରୁଛ ତ? ଠିକ ସେଭଳି ଏଠି 7ରେ 9, 9ରେ 7 ଅଛି। ବଡ଼ କୋଉଟା? ଆରେ ବଡ଼ 9ରେ 7 97।
7।
ତାହେଲେ ବଡ଼ ଯୁଆଡ଼େ ଆମେ ମୁନଟା ରହିବ ସିଆଡ଼େ। ଏବେ ବୁଝିପାରିଲ? ବୁଝିପାରିଲ ତ? ତାପରଟା ବି ବଡ଼ ଯୁଆଡ଼େ ମୁନ ସିଆଡ଼େ କରିପାରିବା। ଏଠି ଦେଖିଦିଅ, 5 10, ଏଠି ଅଛି 50। ଏଠି କି ଚିହ୍ନ ହବ କିଏ କହିପାରିବା? ହାତ ଟେକ। ସମାନ ଚିହ୍ନ। 1 10 ଯଦି 10, 5 10 ସମାନ 50। ତାହେଲେ ଇଏ 50, ଇଏ ବି 50, ଏଠି ସେଥିପାଇଁ ସମାନ ଚିହ୍ନ ଆସିବ। ପ୍ରଶ୍ନ ଏମିତି ବୁଲେଇକି ପକେଇବ, ଡାଇରେକ୍ଟ ପକେଇବନି। ଏମିତି ବୁଲେଇକି ପକେଇଲେ ବି ଏଠି ସମାନ ଚିହ୍ନ ଆସିବ। ଏଠି ଦେଖ ଦେଇଛି 70 ମିଶାଣ 7, ଏଠି 77। ଏଠି କି ଚିହ୍ନ ବସିବ? ଏଠି ବି ସମାନ ଚିହ୍ନ। 70ରେ 7 ମିଶିଲେ ଯାହା, 77 ମଧ୍ୟ ସେଇଆ। ସେଥିପାଇଁ ଏଠି କଣ ବସିବ? ସମାନ ଚିହ୍ନ। ମନେଗଲା? ତାପରେ ଏଠି ଆସିଲା ଗୁଣନ ଖନ୍ଦା। ଆମର ପାଞ୍ଚକ ଯାଇ ଗୁଣନ ଖନ୍ଦା ହେଇଯାଇଛି, ହେଇଯାଇଛି ନା ନାଇଁ? ତାହେଲେ 5 ଶହକ କେତେ ହାତ ଟେକିବା? 5 ଶହକ କେତେ ବଳିଲା ପାଇଁ? 30। ଏଠି 4 ଡ୍ୟାସ 20। 4 ଗୁଣନ ଖନ୍ଦାରେ କୋଉଠି 20 ଅଛି? 4 ପଞ୍ଚା 20। ଏଠି କଣ ଲେଖିବା ଏଥର ବୁଝିପାରିଲ ତ? 3 ଗୁଣନ ଡ୍ୟାସ ସମାନ 27। 3 ନୂଆ 27। ସୁନା ପିଲା। ଡ୍ୟାସ ଗୁଣନ 9 ସମାନ 18। ଏଠି କଣ ଆସିବ? ତମେ ଛୋଟ ଛୁଆ ଅଛ, ଏଇଟାକୁ ଏଇଟା ଭାଗ କରିଦେଲେ ଏଇଟା ଆସିବ, କିନ୍ତୁ ଏଇଟା ଦୁଇର ଗୁଣନ ଖନ୍ଦାରେ ଅଛି। 2 ନୂଆ 18। ବୁଝିଲା ଏଥର? ସେମିତିକା ଡ୍ୟାସ ଗୁଣନ 5 ସମାନ 5। ଭାଗ କରିଦେବା। 5କୁ 5 ଭାଗ କଲେ କେତେ? 1। 1 ମିଶେଇଲେ 10। ଆକୁ ଆମେ ଯଦି ଭାଗ କରିବା, ଏଇଠି 5, ଏଠି 5, ତାହେଲେ 5 କେ 5। ଆକୁ ଭାଗ କରିଦେଲେ ଆମେ ଶୀଘ୍ର ଜାଣିପାରିବା। ଏଇଟା ଟିକେ ଜାଣିପାରିଲନି, ଆକୁ ମଧ୍ୟ ଭାଗ କରିଦିଅ। 9 ଦୁଗୁଣେ 18। ତାହେଲେ ଏଠି କେତେ ଆସିବ? 2। ବୁଝିପାରିଲ ଏଥର? ଠିକ ସେଇଭଳିଆ ମୁଁ ଏଠି ଦେଇଛି ପୁରା ଘର ପାଠ। ଦୁଇ ଅଙ୍କ ବିଶିଷ୍ଟ କେଉଁ କେଉଁ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି 5, ଆମେ ସଂଖ୍ୟା ଗୁଡ଼ିକ ଲେଖିବା। ମୁଁ ଗୋଟିଏ ଉଦାହରଣ ଦେଇଛି। କଣ ଦେଇଛି? ଗୋଟିଏ ଉଦାହରଣ। 14 ଯଦି ସଂଖ୍ୟାଟି ହେଲା, 1ରେ 4 ମିଶିଲେ 5। ସେଇଭଳି ଆଉ କୋଉ ସଂଖ୍ୟା ହବ? ଆରେ ଆଉ କୋଉ ସଂଖ୍ୟା ହବ? ମନେକର ସଂଖ୍ୟାଟି 32। 32 ହେଲେ 3ରେ 2 ମିଶିଲେ 5 ହଉଛି ନା ନାହିଁ? ଆରେ ହବ ନା ନାହିଁ? ଏଇଭଳି ସଂଖ୍ୟା 5ଟି ଲେଖିବା। ଆସିବ ତ? ଆସିବ ତ? ହଉ। ମୂଳ ଅକ୍ଷରକୁ ପ ଲଗାଇ ଆମେ 5ଟି ସଂଖ୍ୟା ଲେଖିବା। ପରେ 25। ଆଉ ସେମିତିଆ ପରେ କଣ ହବ?
15।
15। ଆଉ କଣ ହବ?
5।
55। ପ ଆସିଲା ମୂଳ ଅକ୍ଷର। 65, 15, 75, 85, 95। ଆସିଲା ନା ନାଇଁ ମୂଳ ଅକ୍ଷର ଲଗେଇକି 5ଟି? ଆକୁ ପୁରା ସହଜ, ଆମେ ଛାଡ଼ିଦେବାନି ପରୀକ୍ଷାରେ। ଏଟା ସହଜ ନା ନାଇଁ? ଠିକ ସେଭଳି ଓଲଟେଇକି ଅକ୍ଷର ଲେଖିବ। 8ରେ 3 83। ଆକୁ ଓଲଟେଇଲେ କଣ ହବ? 3ରେ 8, 38। 1ରେ 5, ଆକୁ ଓଲଟେଇଲେ କଣ ହବ? 5ରେ 1, 51। ଓଲଟେଇବା ଯୋଉଟା, ତାକୁ ଆମେ ଅକ୍ଷର ଲେଖିବା। ବୁଝିଲ ନା ବୁଝିପାରିଲନି? ସେମିତିକା 1ରେ 9 19। ଆକୁ ଓଲଟେଇଲେ କଣ ହବ? 9 91।
9ରେ 1।
91 ଲେଖିବା। 75 କଣ ହବ? 57। ଏଟା ହବ 14। ଆକୁ ଆମେ ଅକ୍ଷର ଲେଖିବୁ। ବୁଝିପାରିଲ ତ? ଏଇଭଳି ଆମର ଆଜି ବାର୍ଷିକ ପରୀକ୍ଷା ନିମନ୍ତେ କିଛି ପ୍ରଶ୍ନ ଆଲୋଚନା ହେଲା। ଏଇ ପ୍ରଶ୍ନକୁ ଆମେ ସମସ୍ତେ ପୁଣି ଥରେ ଘରେ ବୁଝିବା, ଆଉ ଥରେ ଖାତାରେ କରିନେବା। ରଖୁଛି, ଧନ୍ୟବାଦ।